ବାତ୍ୟା ଅସାନିର ପ୍ରଭାବରେ ସମୁଦ୍ର ଭୟଙ୍କର ରୂପ ନେଉଥିବା ବେଳେ ଅଶାନ୍ତ ସମୁଦ୍ର ଗର୍ଭରେ ଦେଖିବାକୁ ମିଳିଥିଲା ଏକ ଛାତି ଥରାଇ ଦେବା ଭଳି ଦୃଶ୍ୟ। ଗଞ୍ଜାମ ସୋନାପୁର ନିକଟସ୍ଥ ସମୁଦ୍ରର ଉଚ୍ଚ ଢେଉରେ ଓଲଟି ପଡ଼ିଲା ମତ୍ସ୍ୟଜୀବୀ ଡଙ୍ଗା। ମଝି ସମୁଦ୍ରରେ ଫସି ରହିଥିଲେ ରଙ୍ଗେଇଲୁଣ୍ଡା ବ୍ଲକ ମାର୍କଣ୍ଡି ଅଞ୍ଚଳର 11 ଜଣ ମତ୍ସ୍ୟଜୀବୀ। ଡଙ୍ଗା ବୁଡ଼ି ମତ୍ସ୍ୟଜୀବୀମାନେ ସମୁଦ୍ରରେ ଭାସି ଯାଉଥିବା ବେଳେ ଏକ ମିଳିତ ଅପରେସନ ଦ୍ୱାରା ସେମାନଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି। ଉଚ୍ଚ ଢେଉରେ ଦୁଇଟି ଡଙ୍ଗା ଭାସି ଯାଇଥିବା ବେଳେ ଅନ୍ୟ ତିନୋଟି ଡଙ୍ଗା ଭାଙ୍ଗି ଯାଇଛି। ସୂଚନା ଅନୁଯାୟୀ, ମାଛ ଧରିବାକୁ ଡଙ୍ଗା ନେଇ ଯାଇଥିଲେ ମତ୍ସ୍ୟଜୀବୀ। ଆଉ ବାତ୍ୟାର ପ୍ରଭାବରେ ଅଶାନ୍ତ ହୋଇଉଠିଥିବା ସମୁଦ୍ର ମଝିରେ ଡଙ୍ଗାରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଅଚଳ ହୋଇଥିଲା ଡଙ୍ଗାଟି। ବିଶାଖାପାଟନମରୁ ମାଛ ଧରି ଗଞ୍ଜାମ ଜିଲ୍ଲା ଚିକିଟି ଫେରିବା ବେଳେ ଉଚ୍ଚ ଲହରୀ କାରଣରୁ କୂଳକୁ ଫେରି ପାରିନଥିଲେ ମତ୍ସ୍ୟଜୀବୀ। ଏହାରି ଭିତରେ ପବନର ତୀବ୍ର ପ୍ରବାହ ଏବଂ ବଡ଼ ବଡ଼ ଢେଉ ମଧ୍ୟରେ କୂଳକୁ ଫେରି ଆସିବାର ଆଶା ହରାଇଥିଲେ ମତ୍ସ୍ୟଜୀବୀମାନେ। ହେଲେ ଠିକ୍ ସମୟରେ ଦେବଦୂତ ସାଜି ହେଲିକପ୍ଟର ନେଇ ପହଞ୍ଚିଲେ କୋଷ୍ଟଗାର୍ଡର ଟିମ୍। ଏୟାରଲିଫ୍ଟ ପାଇଁ ଭୁବନେଶ୍ୱରରୁ ଯାଇଥିଲା କୋଷ୍ଟଗାର୍ଡର ହେଲିକପ୍ଟର ଆଉ ପହଞ୍ଚିଥିଲା ଅପରେସନ ପଏଣ୍ଟରେ। ଫସି ରହିଥିବା ସମସ୍ତ ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରିବାରେ ସଫଳ ମଧ୍ୟ ହେଲେ ଏହି ଟିମ୍। ସୋମବାର ଦିନ ଅପରାହ୍ନରେ ଗଞ୍ଜାମ ସୁନାପୁର ସମୁଦ୍ରରେ ଦେଖିବାକୁ ମିଳିଥିଲା ଜୀବନ ମୃତ୍ୟୁର ଏ ଭୟଙ୍କର ଦୃଶ୍ୟ। ହେଲେ ଜିଲ୍ଲା ପ୍ରଶାସନ ସହ ରେସ୍କ୍ୟୁ ଟିମ୍ର ମିଳିତ ଉଦ୍ୟମରେ ବଞ୍ଚିପାରିଛି 11ଟି ଜୀବନ। ଘଟଣା ସମ୍ପର୍କରେ ଖବର ପାଇ ତୁରନ୍ତ ତତ୍ପର ହୋଇପଡ଼ିଥିଲା ଜିଲ୍ଲା ପ୍ରଶାସନ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଭୁବନେଶ୍ୱରରୁ ଏକ କୋଷ୍ଟଗାର୍ଡ ଟିମ୍ ହେଲିକପ୍ଟର ସହାୟତାରେ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲା। ଶେଷରେ ସମସ୍ତ ମତ୍ସ୍ୟଜୀବୀଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି। Bureau report, rising Odisha.